ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କ ଷୋଡ଼ଶ ପୂଜା ପାଇଁ ଚଳଚଞ୍ଚଳ ଖିଚିଂ ପୀଠ। ଦ୍ୱାପର ଯୁଗର କିମ୍ବଦନ୍ତୀ ରହିଛି ଖିଚିଂ ପୀଠରେ। ପୁରାଣରେ ବର୍ଣ୍ଣିତ କୀଚକ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ଥିଲେ ମା। ଅନ୍ୟ ପୀଠମାନଙ୍କଠୁ ଏହି ପୀଠର ପରମ୍ପରା ଭିନ୍ନ। ତେବେ କ'ଣ ସେଇ ଭିନ୍ନ ପରମ୍ପରା, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ କରଞ୍ଜିଆ ରିପୋର୍ଟର ସନ୍ତୋଷ କୁମାର ମହାନ୍ତ।
ଆଗକୁ ଦୁର୍ଗା ପୂଜା, ଆଉ ଏଠି ଓଡ଼ିଶାରେ ଯେତେ ସବୁ ପୀଠ ଅଛି ସବୁଠି ଏବେ ଷୋଡ଼ଶ ପୂଜା ଚାଲିଛି, କିନ୍ତୁ ଆମେ ଅଛୁ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ଖିଚିଂ ପୀଠରେ। ତ ଏଠି କିନ୍ତୁ ଟିକେ ପୂଜା ବିଧି ଅଲଗା। ଏଠି ସେ କଣ ଅଛି ପୂଜା ବିଧି କଣ ଅଲଗା, ଆସନ୍ତୁ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ମନ୍ଦିର ପୂଜକ। କଣ କହିବେ ଆଜ୍ଞା, ପ୍ରତ୍ୟେକ ଦେବାଦେବୀ ଏ ପୀଠ ମାନଙ୍କରେ ଷୋଡ଼ଶ ପୂଜା ଚାଲିଛି, କିନ୍ତୁ ଖିଚିଂରେ କଣ ନୀତି ନିୟମ ରହିଛି?
ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଡ଼ିଶାର ଅନ୍ୟତମ ହେଲେ ମା କିଚକେଶ୍ୱରୀ ପୀଠ ବା ଖିଚିଂ ପୀଠ। ଅନ୍ୟ ସବୁ ପୀଠ ଭଳି ଏଠାରେ ମଧ୍ୟ ଶାରଦୀୟ ଦୁର୍ଗୋତ୍ସବ ଅନୁଷ୍ଠିତ ହୁଏ, କିନ୍ତୁ ଏଠାରେ ଗୋଟେ ନିଆରା ପ୍ରୋସେସ୍ ରହିଥିବା ସିଷ୍ଟମ ରହିଛି, ଯାହାକି ବହୁତ ପୁରାତନ। ଏହା ଏଠାରେ ଆମର ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ତ୍ରିଦିନାତ୍ମକ ପୂଜା ଅନୁଷ୍ଠିତ ହୁଏ ଏବଂ ବିଜୟା ଦଶମୀ ଦିନ ମାଙ୍କ ଠାରେ ପୂର୍ଣ୍ଣାହୁତି ହେବାର ବିଧି ଚିରାଚରିତ ପ୍ରଥା ଭାବରେ ବର୍ତ୍ତମାନ ସୁଦ୍ଧା ଘଟି ଆସୁଛି। ଯେହେତୁ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ, ତେଣୁ ମାଙ୍କଠାରେ ଧୁମଧାମରେ ଏବଂ ନୀତିକାନ୍ତି ଅନୁସାରେ ଏଠାରେ ପୂଜା ଅନୁଷ୍ଠିତ ହୁଏ। ସକାଳ ମଙ୍ଗଳ ଆରତୀ ପରେ ମାଙ୍କଠାରେ ସପ୍ତ ଚଣ୍ଡୀପାଠ ହୁଏ। ଚଣ୍ଡୀପାଠ ପରେ ଅପରାହ୍ନ 12:30ରୁ 1 ଭିତରେ ମନ୍ଦିର ପହଡ଼ ପଡ଼େ। ପୁଣି ଅପରାହ୍ନ 3ଟାରେ ମନ୍ଦିର ଖୋଲା ହୁଏ, କିନ୍ତୁ ଆମର ରାତି 8ଟା ପରେ ମାଙ୍କର ପୁଣି ମହାସ୍ନାନ ହୋଇ ନୀତିକାନ୍ତି ହୁଏ ଏବଂ ମଙ୍ଗଳ ଆରତୀ ପରେ ମହାପୂଜା, ଯୋଉଟାକି ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହୋଇଥାଏ, ଯାହାକି ରାତ୍ରି 12:30 1ରେ ସମାପ୍ତ ହୋଇଥାଏ।
ଏ ସଂସ୍କୃତି ପରମ୍ପରା କେତେ ପୁରୁଣା?
ଯେହେତୁ ଏ ମନ୍ଦିର ଆପଣଙ୍କର ଐତିହାସିକ ମହତ୍ଵ ଅନୁସାରେ ନବମରୁ ଦଶମ ମନ୍ଦିର ଥିଲା, ତେଣୁ ଆମେ ଐତିହାସିକ ମତବାଦ ଅନୁସାରେ ଯଦି 900ରୁ 1000 ମସିହାର ଠାରୁ ଏଠାରେ ସେହି ନୀତି ପ୍ରଚଳିତ ହେଉଥିଲା। କିନ୍ତୁ ପୌରାଣିକ ଆଖ୍ୟାନ ଦେଖିଲେ ଏହା ତ ମହାଭାରତ ଯୁଗର ଯାହାକି କୀଚକଙ୍କର ଆରାଧ୍ୟ ଦେବୀ ବୋଲି ଦେବୀକୁ କୀଚକେଶ୍ୱର ନାମକରଣ ରହିଛି। ତେଣୁ ତାହା ବହୁ ପୁରାତନ ହେଇଯିବ। ଯେହେତୁ ଐତିହାସିକ ମତ ଅନୁସାରେ ଏହା ବହୁ ପୁରାତନ, ଯାହାକି ଓଡ଼ିଶାର ସର୍ବପୁରାତନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର ମୁଖ୍ୟ ତାତ୍ପର୍ଯ୍ୟ ହେଲା କଳା ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ, ଯାହାକି ସାରା ଭାରତ ବର୍ଷରେ ବିରଳ।
ନିଶ୍ଚିତ ଭାବରେ ଶୁଣୁଥିଲେ ଇଏ ଦ୍ୱାପର ଯୁଗର ଇଏ କିମ୍ବଦନ୍ତୀ ଅଛି। ତେବେ ଆମ ପାଖରେ ଶ୍ରଦ୍ଧାଳୁ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଆପଣ ମନ୍ଦିର ଆସିଥିଲେ, ମାଙ୍କୁ ଦର୍ଶନ କଲେ, କେତେ ବିଶ୍ୱାସ ରହିଛି ମାଙ୍କର ଆଉ ଫଳ କଣ ପାଇଛନ୍ତି?
ଜୟ ମା କିଚକେଶ୍ୱରୀ। ଏଇ ମା କିଚକେଶ୍ୱରୀ ବହୁତ ପୁରାତନ ମନ୍ଦିର। ପ୍ରାୟ ରାଜା ମହାରାଜା ଅମଳରୁ ଏଠି ସବୁ ପୂଜା ପାଠ ଚାଲିଛି। ଆଉ ଏଠାରେ ବହୁତ ଶ୍ରଦ୍ଧାଳୁ ପ୍ରତ୍ୟେକ ବର୍ଷ ପ୍ରବଳ ଭିଡ଼ ହୁଅନ୍ତି। ଯେମିତିକି ଆପଣଙ୍କର ଓଡ଼ିଶା, ବିହାର, ବେଙ୍ଗଲ ଆଖପାଖ ସବୁ ଅଞ୍ଚଳରୁ ପ୍ରବଳ ଲୋକ ଆସନ୍ତି, ପ୍ରବଳ ଭିଡ଼ ହୁଏ ଏଠି। ମାକୁ ଯିଏ ଯାହା ନିଜର ଇଚ୍ଛାରେ ମାଗେ, ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏମିତିକି ମୁଁ ବି ବହୁତ ପାଇଛି, ଭଲ ଫଳ ପାଇଛି ମାକୁ ଡାକିକି। ଆମର ବହୁତ ବିଶ୍ୱାସ ମାଙ୍କ ଉପରେ ଅଛି।
କଣ କହିବେ, ଆଗକୁ ଦୁର୍ଗା ପୂଜା, ଏଠି ପ୍ରତ୍ୟେକ ପୀଠରେ ଷୋଡ଼ଶ ପୂଜା ଚାଲିଛି, କିନ୍ତୁ ଏଠି ଟିକେ ନିଆରା ଅଛି। କଣ ସେ ନିଆରା ଆଉ ପ୍ରସ୍ତୁତି କେମିତି କରୁଛନ୍ତି?
ଜୟ ମା କିଚକେଶ୍ୱରୀ। ଦେଖନ୍ତୁ, ମା କିଚକେଶ୍ୱରୀ ମନ୍ଦିର ହେଉଛି ଗୋଟେ ଶକ୍ତିପୀଠ। ଏହା ବହୁ ପୁରାତନ ଶକ୍ତିପୀଠ ଅଟେ ଏବଂ ଆମର ଯେଉଁ ମୟୂରଭଞ୍ଜର ମା ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି। ତେଣୁ ଆମର ଯେଉଁ ପୂର୍ବରୁ ଯେଉଁ ପ୍ରଥା ଅନୁସାରେ ତ୍ରିଦିନାତ୍ମକ ପୂଜା ଏଠାରେ ଚାଲିଛି। ଅନ୍ୟ ମନ୍ଦିର ମାନଙ୍କରେ ଷୋଡ଼ଶ ଉପଚାର ପୂଜା ଚାଲିଛି, କିନ୍ତୁ ଏଠି ଆମର ମହାସପ୍ତମୀ ଠାରୁ ମହାଅଷ୍ଟମୀ, ମହାନବମୀ ଏବଂ ବିଜୟା ଦଶମୀ ଦିନ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ଏଠାକୁ ଦୂରାଦୂରାନ୍ତରୁ ତଥା ଆମର ଓଡ଼ିଶା, ଓଡ଼ିଶା ବାହାର ରାଜ୍ୟମାନଙ୍କରୁ ବହୁ ହଜାର ହଜାର ଯାତ୍ରୀ ସବୁ ଆସିଥାନ୍ତି ଏବଂ ମହା ଆଡ଼ମ୍ବରରେ ଶାରଦୀୟ ଦୁର୍ଗା ପୂଜା ଏଠାରେ ଅନୁଷ୍ଠିତ ହୋଇଥାଏ ଏବଂ ବିଜୟା ଦଶମୀ ଦିନ ଆମର ରାବଣ ପୋଡ଼ି ମହୋତ୍ସବର ବି କାର୍ଯ୍ୟକ୍ରମର ଆୟୋଜନ ମନ୍ଦିର ପ୍ରଶାସନ ତରଫରୁ ହୋଇଥାଏ।
ନିଶ୍ଚିତ ଭାବରେ ଶୁଣୁଥିଲେ ଏଠି ମନ୍ଦିର କେତେ ପୁରୁଣା ଆଉ ଏଠି ମହିମା କଣ ରହିଛି। ଏଠି ଦୁର୍ଗା ପୂଜା ଆସିଲେ ଏଠି ପୀଠ ଚଳଚଞ୍ଚଳ ହେଇଉଠେ। ଖିଚିଙ୍ଗରୁ ସନ୍ତୋଷ ମହାନ୍ତ, ନନ୍ଦିଘୋଷ ଟିଭି।